ଦେଖାଉଛ, ଏଇଆ ଆମେ ପୋଷ୍ଟିଂ କରି ପକେଇଲୁ, ତାଡ଼ି ପକେଇଲୁ। ଭୋକ ଉପାସରେ ବୁଲୁଛନ୍ତି ଶିକ୍ଷିତ ଯୁବକ ଯୁବତୀମାନେ, ତାଙ୍କ ପାଇଁ ନିଯୁକ୍ତି ନାହିଁ। ଗୋଟେ ଫାର୍ସ ଚଲେଇଛ ନବୀନ ପଟ୍ଟନାୟକ। ଦରଦାମରେ ଆମେ ମଲୁ, ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST। ଇଆଡ଼େ ନବୀନ ବାବୁ କୋଉଥିରେ ଗୋଟେ ସାହାଯ୍ୟ କଲେନି। ସବୁ ଖାଲି ବଡ଼ ବଡ଼ କଥା, ଖାଲି ପବ୍ଲିସିଟି। ଇଆଡ଼େ ଏଇଠି ବେକାର ଯୁବକ, ଯାହାଙ୍କ ବାପ ମା ମରିଯାଇଛନ୍ତି, ଯେଉଁମାନେ ଚାକିରି କ୍ଷେତ୍ରରେ ଥିଲେ, ସେ ଯୁବକମାନେ ବଇଛନ୍ତି, ତାଙ୍କୁ ଚାକିରି ନାହିଁ। ଜାନକୀ ପଟ୍ଟନାୟକ କରିଥିଲେ, ଯେ ମରିବ ତା ପିଲାକୁ ଆଗ ଚାକିରି ଦିଆଯିବ। କ'ଣ ପାଇଁ ନବୀନ ବାବୁ ତେବେ ବନ୍ଦ କରିଛ? ଏ ମାଷ୍ଟର ଯେତେବେଳେ ଖାଲି ହୁଏ, ମାଷ୍ଟର ପୋଷ୍ଟିଂ ହୁଏ। ଡାକ୍ତର ଖାଲି ହେଲେ ଡାକ୍ତର ପୋଷ୍ଟିଂ ହୁଏ। ପୁଲିସ ଖାଲି ହେଲେ ପୁଲିସ ହୁଏ। ତେବେ ସେଇଗୁଡ଼ାକୁ ଆମକୁ ଦେଖାଉଛ, ଏଇଆ ଆମେ ପୋଷ୍ଟିଂ କରି ପକେଇଲୁ, ତାଡ଼ି ପକେଇଲୁ, ନେଉଟେଇ ପକେଇଲୁ। ଏ ପିଲାମାନଙ୍କର ପ୍ୟାରେଣ୍ଟସ୍ ମରିଛନ୍ତି, ଭୋକ ଉପାସରେ ବୁଲୁଛନ୍ତି ଶିକ୍ଷିତ ଯୁବକ ଯୁବତୀମାନେ, ତାଙ୍କ ପାଇଁ ନିଯୁକ୍ତି ନାହିଁ। ଗୋଟେ ଫାର୍ସ ଚଲେଇଛ ନବୀନ ପଟ୍ଟନାୟକ। ତେଣୁ ଆମେ ସଂଗଠନ ଜୋରଦାର କରୁଛୁ। 5 ତାରିଖ ଦିନ ଗଭର୍ଣ୍ଣର ହାଉସ୍ ଘେରାଉ କରିବୁ, ତାପରେ ଚାଲିବୁ ବ୍ଲକକୁ, ତାପରେ ଜିଲ୍ଲାକୁ, ତାପରେ ରାଜ୍ୟସ୍ତରୀୟ ସମାବେଶ ହେବ। ଶରତ ପଟ୍ଟନାୟକ ଭଲ ଭାବେ ଚଲେଇଛନ୍ତି ଏବଂ ସେ ଆସିଲା ଦିନୁ ଯେତେ ପ୍ରୋଗ୍ରାମ ଆଗରୁ କଂଗ୍ରେସର ହେଉଥିଲା, ତାର 10 ଗୁଣ ଲୋକ ଏଇନା ହେଲେଣି।